କୁଜଙ୍ଗ ବ୍ଲକ ସନ୍ତରା ସାଇବାବାଙ୍କ ମନ୍ଦିର ପରିସରରେ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ ସନ୍ତରା କୃଷ୍ଣଚନ୍ଦ୍ରପୁର ସ୍ଥିତ ସାଇବାବାଙ୍କ ମନ୍ଦିର ପରିସରରେ ଏକ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରଟି ସାଇ ପରିବାର ତରଫରୁ ହୋଇଥିବା ବେଳେ ଆୟୋଜିତ କାର୍ଯ୍ୟକ୍ରମରେ ପାରାଦୀପ ବିଧାୟକ ତଥା ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିରଟି ପୂର୍ବବର୍ଷ ପରି ସାଇ ପରିବାରର ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ସଫଳ ହୋଇପାରିଛି। ଏହି ମହତ କାର୍ଯ୍ୟ ପ୍ରତିବର୍ଷ ଚାଲୁ ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସାଇ ପରିବାର ତରଫରୁ କୁହାଯାଇଛି। କାର୍ଯ୍ୟକ୍ରମରେ ସନ୍ତୋଷ କୁମାର ପଟ୍ଟନାୟକ, ନିର୍ଭୟ ସାମନ୍ତରାୟ, ଦୀନବନ୍ଧୁ ସେନାପତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଶିରିଡ଼ି ସାଇବାବା ସଂସ୍ଥାନର ସଭାପତି ସନ୍ତୋଷ ଦଳାଇ, ସୁବ୍ରତ ଶେଖର ବିଶ୍ୱାଳ, ମମତା ନାୟକ, ସଞ୍ଜୟ ସାମନ୍ତରାୟ, ସଞ୍ଜୟ ଚୌଧୁରୀ ଓ ସାଇ ପରିବାରର ସମସ୍ତ ସଦସ୍ୟ ଶିବିରକୁ ପରିଚାଳନା କରିଥିଲେ। କେନ୍ଦ୍ରୀୟ ରକ୍ତଭଣ୍ଡାର କଟକର ଡାକ୍ତର ଓ କର୍ମଚାରୀମାନଙ୍କ ସହାୟତାରେ ରକ୍ତ ସଂଗ୍ରହ କରାଯାଇଥିଲା। ଖବର ସଂଗ୍ରହ ସୁଦ୍ଧା ମୋଟ 141 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।
Om Sai Ram. ମୁଁ ମମତା ନାୟକ, ମୁଁ ମମତା ସେବା ଟ୍ରଷ୍ଟର ଚେୟାରମ୍ୟାନ୍ ପର୍ସନ୍, ଫାଉଣ୍ଡର।
ଆଜି ଆପଣଙ୍କ ଶିରିଡ଼ି ସାଇ ମନ୍ଦିରରେ ଆଜି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ, ଆପଣ ବି ଯୋଗ ଦେଇଛନ୍ତି, କ'ଣ କହିବେ, କାହିଁକି ଏ ନିଷ୍ପତ୍ତି ନେଲେ?
କାହିଁକି କି ରକ୍ତଦାନ ଗୋଟେ ମହତ୍ଵ ଦାନ, ଆଉ ବହୁତ ଲୋକ, କିଛି ଲୋକଙ୍କୁ ଆମେ ଜୀବନ ଦାନ ବି ଦେଇପାରିବୁ। ଆଉ ଯାହାର ହେମୋଗ୍ଲୋବିନ୍ କମ୍ ଥିବ, ଆଉ କେଉଁମାନେ ଆକ୍ସିଡେଣ୍ଟ ହେଲେ ସେମାନଙ୍କ ବ୍ଲଡ଼ ଡୋନେଟ୍ କରିବା ନିହାତି ଦରକାର। ଆଉ ସେହିଭଳି ଆମେ ଆଜି ମାଗଣା ସବୁ ରକ୍ତଦାନ କରୁଛୁ।
ସଞ୍ଜୟ ସାମନ୍ତରାୟ, ସାଇ ପରିବାର, କୃଷ୍ଣଚନ୍ଦ୍ରପୁର ସନ୍ତରା।
ଆଜି ସାଇ ପରିବାର ତରଫରୁ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଏ ଶିବିରରେ ମନ୍ତ୍ରୀ ବି ଯୋଗ ଦେଇଥିଲେ ଏବଂ ଆପଣମାନେ ବି ବହୁ ଆଡ଼ମ୍ବର ସହ ଏ ଶିବିରକୁ ଅନୁଷ୍ଠିତ କରିଛନ୍ତି। କ'ଣ କହିବେ, କାହିଁକି ଏ ନିଷ୍ପତ୍ତି ନେଇଛନ୍ତି?
ନିଷ୍ପତ୍ତି ଗୋଟିଏ, ଏ ମନ୍ଦିର ଖାଲି ପୂଜା ପାଠ କରିଦେଲେ ହେବନି, କିଛି ସାମାଜିକ ମୂଲ୍ୟବୋଧ ରଖିବାକୁ ପଡ଼ିବ, ସାମାଜିକ କର୍ମ କିଛି କରିବାକୁ ପଡ଼ିବ। ତେଣୁ ରକ୍ତଦାନଠୁ ମହତ୍ଵ ଦାନ, ରକ୍ତଦାନଠୁ ବଡ଼ ସାମାଜିକ କାର୍ଯ୍ୟକ୍ରମ ସଂସାରରେ ଆଉ କିଛି ନାହିଁ। ବାବା ଏଇଟା ଅକ୍ଷରେ ଅକ୍ଷରେ ତାଙ୍କର ସାଇ ସଚରିତ୍ରରେ ଲେଖିଦେଇ ଯାଇଛନ୍ତି।
ମୁଁ ସନ୍ତୋଷ କୁମାର ଦଳେଇ, ସଭାପତି, ଶିରିଡ଼ି ସାଇ ଟ୍ରଷ୍ଟ, କୃଷ୍ଣଚନ୍ଦ୍ରପୁର ସନ୍ତରା।
ଆଜି ସାଇ ପରିବାର ତରଫରୁ ଆଜି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, କ'ଣ କହିବେ, କାହିଁକି ଏ ନିଷ୍ପତ୍ତି ନେଲେ
ରକ୍ତଦାନ ଏକ ମହତ ଦାନ। ଆମେ ସେଇ ରକ୍ତଦାନ ଆମର ଏଥର ଦ୍ୱିତୀୟ ବର୍ଷ ଚାଲିଛି। ପ୍ରଥମ ବର୍ଷ ଆମେ 200 ୟୁନିଟ୍ ଉପରେ ବ୍ଲଡ଼ ସଂଗ୍ରହ, ରକ୍ତ ସଂଗ୍ରହ କରିଥିଲୁ। ଏ ବର୍ଷ ଆମର ଲକ୍ଷ୍ୟ ଅଛି 300 ୟୁନିଟ୍ ପାଖାପାଖି ରକ୍ତ ହେବାର। ରକ୍ତ ଗୋଟେ ଯେହେତୁ ରକ୍ତ ଯୋଗୁଁ ଗୋଟେ ଜୀବନ ଆଉ ଗୋଟେ ଜୀବନ ବଞ୍ଚେଇ ପାରୁଛି, ତେଣୁ ସେଥିପାଇଁ ଆମର ସାଇ ପରିବାର ସମସ୍ତ ସଦସ୍ୟମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଆଉ ଭରି ସୁରୁଖୁରୁରେ ଆର ଗତ ବର୍ଷ ବି ହେଇଥିଲା, ଏ ବର୍ଷ ହେବ, ଆଗତ ଆସନ୍ତା ବର୍ଷମାନଙ୍କରେ ବି ଆମେ କରିବୁ ବୋଲି ଲକ୍ଷ୍ୟ ରଖିଛୁ।